ଯୁଗେ ଯୁଗେ ସାଧୁସନ୍ଥମାନଙ୍କର ପ୍ରାର୍ଥନା ଭଗବାନଙ୍କ ପାଖରେ ପହଞ୍ଚେ। ଭଗବାନ ଜଣେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତଙ୍କ ପାଇଁ ଭଗବାନ ଜଣେ। ଯେତେବେଳେ ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚିବ, ସକଳେ ହୋଇ ଏକମୁଖ ଡାକିଲେ ନାରାୟଣ ରଖ। ଯେତେବେଳେ ଆମେ ସମସ୍ତେ ଗୋଟିଏ ସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କରିବା, ସେ ପ୍ରାର୍ଥନା ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିବ। ଭଗବାନଙ୍କର ଶକ୍ତି, ସାମର୍ଥ୍ୟ ବା ବିଭୂତି ବା କୃପା ବା କରୁଣା ସେ ନିଶ୍ଚିତ ଭାବରେ ଏଇ ପୃଥିବୀର ବା ଦେଶର ବା ରାଜ୍ୟର କୌଣସି ଉନ୍ନତ ମସ୍ତିଷ୍କ ମଣିଷର ମସ୍ତିଷ୍କରେ ପ୍ରତିଫଳନ ହେବ ଏବଂ ତାର ନିରାକରଣ ନିଶ୍ଚିତ ଭାବରେ ବାହାରିବ। ଏହା ନିଃସନ୍ଦେହ। ଯାହାକୁ ଆପଣମାନେ କହୁଛନ୍ତି ବୈଜ୍ଞାନିକ ବା ରିସର୍ଚ୍ଚ ପର୍ସନ। ଏବଂ ଯେତେବେଳେ ସେ ବାହାରିବ, ପୁଣି ଧୀରେ ଧୀରେ ସବୁ କଥା ପ୍ରଶମିତ ହେବ। ସେ କଥାଟା ବାହାରିବା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେଇ କରୋନା ପାଇଁ କରୁଣାମୟଙ୍କୁ ପ୍ରାର୍ଥନା କର। ଗୀତାର ବିଶ୍ୱରୂପ ଦର୍ଶନ ଯୋଗର 36 ଶ୍ଲୋକରୁ 46 ଶ୍ଲୋକ ପ୍ରତଃ ପାଠ କର ଏବଂ ଗୋଟିଏ ସର୍ବଧର୍ମ ମହାମନ୍ତ୍ର ଇଏ ଅଧମ ଲେଖିଛି, ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଗଡ ଆଲ୍ଲା ବୁଦ୍ଧ ବ୍ରହ୍ମା। ଏଇଥିରେ ସର୍ବଧର୍ମ ପ୍ରାର୍ଥନା କରିବାକୁ ହବ, କଲେ ଭଲ। କିମ୍ବା ନିଜ ନିଜ ଇଷ୍ଟଙ୍କୁ ପ୍ରାର୍ଥନା କର, ଇଷ୍ଟ ତ ଜଣେ। ତାପରେ ହୋମିଓପାଥିକ ଔଷଧ ରଷ୍ଟକ୍ସ, ଇଏ ସ୍ଥାନୀୟ ହୋମିଓପାଥିକ ଡକ୍ଟରଙ୍କୁ ପଚାରି ରଷ୍ଟକ୍ସଟା ସେବନ କର। କରୁଣା ହଉ ବା ନ ହଉ, ରଷ୍ଟକ୍ସଟା ସେବନ କରିବା ଦରକାର, କାରଣ ମହାମାରୀ ପାଇଁ ସେ ହେଉଛି ଗୋଟିଏ ଔଷଧ। ଏବଂ ଆୟୁର୍ବେଦରେ ସେଭଳି କ'ଣ କିଛି ଥିବ ନିଶ୍ଚିତ, କିନ୍ତୁ ତେବେ ରସୁଣଟା ଖାଇବା ସବୁଠାରୁ ଭଲ। ଆଉ ଯେଉଁ ବୈଷ୍ଣବମାନେ ରସୁଣ ପିଆଜ ଖାଉନାହାନ୍ତି ବା କିଏ ଖାଆନ୍ତୁ ବା ନ ଖାଆନ୍ତୁ, ରାତିରେ ଶୋଇଲା ବେଳେ କପେ କ୍ଷୀରରେ, କପେ ଉଷୁମ କ୍ଷୀରରେ ଗୋଟିଏ ହଳଦୀ ଗୁଣ୍ଡ ଅଧ ଚାମଚ ଇଏ ଗୋଳେଇ ତାକୁ ସେବନ କରନ୍ତୁ। ଏବଂ ତୁଳସୀ ପତ୍ର ହଉ, ବେଲପତ୍ର ହଉ, ଏସବୁକୁ ଖାଇଲେ କିଛି ଅସୁବିଧା ନାହିଁ। ଏହା ଗୋଟେ ଗୁଜବ କଥା ବୋଲି ଭାବିବା ଉଚିତ ନୁହେଁ ନା, ତୁଳସୀକୁ ସର୍ବୌଷଧି ବୋଲି କୁହାଯାଇଛି। ଏବଂ ମାଳିକାରେ ଏହା ଥିଲା, ଏହା ଘଟିଲା, ଏହା ଘଟିବ, ଏସବୁ କଥାକୁ ଆଦୌ ଇଏ ଅଧମ ବିଶ୍ୱାସ କରେ ନାହିଁ। ଯେତେବେଳେ ଯାହା ଘଟେ ବା ଘଟିବ, କାହାରି ଆୟତ୍ତ ନୁହଁରେ ବାବୁ। ଯଦି ମାଳିକାରେ ଲେଖା ଥିଲା, ତାହେଲେ ବର୍ଷକ ପୂର୍ବରୁ ଆମକୁ ସତର୍କ କରାଯାଇଥାନ୍ତା, ଏମିତି ଗୋଟେ ବିପଦ ଏଇ ମସିହାରେ ବା 20 ମସିହାରେ ଆସୁଛି। କାହିଁ ସେଭଳି ତ କେହି କିଛି ନାହିଁ। ଗୋଟେ କିଛି ଘଟଣା ଘଟି ସାରିଲା ପରେ ଏଇଟା ମାଳିକାରେ ଥିଲା, ଆକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଥିଲେ ଆଉ କାହିଁକି ଲେଖିଥିଲେ, ଯଦି ଲେଖିଥିବେ ତା ଦେହରେ ପ୍ରତିକାର ବି ଦେଇଥିବେ। ତେଣୁ ଇଏ ସବୁ ମାଳିକା କଥାକୁ ଶୁଣି ଅଚ୍ୟୁତଙ୍କର ଯେଉଁ ପ୍ରାର୍ଥନା ବା ତତ୍ତ୍ୱ ଭିତ୍ତିକ ଗୀତ ରହିଛି, ପ୍ରାର୍ଥନା ଭିତ୍ତିକ ଭଜନ ରହିଛି, ତାକୁ ପଢ଼। ଏଇଭଳି ମହାପୁରୁଷମାନଙ୍କ ନାଁରେ କହିକିରି ଲୋକଙ୍କୁ ଅଯଥା ଭୟଭୀତ କରନା ଏବଂ ବିନମ୍ର ଭାବରେ ସାଧୁସନ୍ଥମାନଙ୍କୁ ବଳିଆ ପ୍ରାର୍ଥନା କରୁଛି, ସାଧୁସନ୍ଥମାନେ ନିଜର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ମାନେ ନିର୍ଦ୍ଦେଶ କରନ୍ତୁ, କଠୋର ନିର୍ଦ୍ଦେଶ।
ସମସ୍ତେ ନିଜ ନିଜର ଇଷ୍ଟଙ୍କୁ ପ୍ରାର୍ଥନା କରନ୍ତୁ। ଏ ହେଉଛି କରୋନା ପାଇଁ ଇଏ ହେଉଛି ବଳିଆର ଗୋଟିଏ ବିନମ୍ର ନିବେଦନ। ତା ସହିତ ଖାଲି ପ୍ରାର୍ଥନା କଲେ ହେବ ନାହିଁ, ତା ସହିତ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯେଉଁ ସତର୍କ ସୂଚନା, ହାତ ଧୋଇବ, ପରିଷ୍କାର ପରିଚ୍ଛନ୍ନ ରହିବ, ବେଶୀ ଲୋକ ଏକାଠି ହେବ ନାହିଁ, ଥଣ୍ଡା କାଶ ଜ୍ୱର ହେଲେ ଟିକେ ଦୂରେଇ ରହିବ, ଇଏ ସବୁ ଯେଉଁ କଥା ଟିଭି ପରଦାରେ କହୁଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଇଏ ଯେଉଁଭଳି ପରାମର୍ଶ ସବୁ ଦେଉଛନ୍ତି, ଏହାକୁ ହେୟଜ୍ଞାନ କରନା। ସତର୍କ ରୁହ, ପ୍ରାର୍ଥନା କର ଏବଂ ନିର୍ଭୀକ ରୁହ। ଅତି କଥା ଗୁଡ଼ାକ ଭାବିକିରି ନିଜେ ଦୁର୍ବଳ ହୁଅ ନା, ନା କାହାରିକି ଦୁର୍ବଳ କର ନା। କୌଣସି ମାଳିକା ବଚନକୁ ଏଠି ଉଦାହରଣ ଦେଇ ଲୋକକୁ ଆହୁରି ଭୟଭୀତ କରିବା ଇଏ ହେଉଛି ମହାପାପ। ବିପଦ ବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ହେଉଛି ପ୍ରକୃତରେ ପ୍ରତିକାର।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।